ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ବି ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଇଗଲାନ ରବିବାର, ଆଉ ଆଜ୍ଞା ବଜାରରୁ ତୁନ୍ ଶାଗ ଆନି ସାରିଲେନ। ଆଜକା ଜଲ୍ଦି ଆଜି ଗଲେ ଆନି ଆଇଲେନ। ଆଉ ନାସ୍ତା ଛୁଆମାନେ କରୁଛନ୍, ମୁଇଁ ନାସ୍ତା ନାଇଁ କରବାର୍ ତାହେଲେ ମୁଡ଼୍ କାନ୍ ଛଡ଼େଇ ଛୁଡ଼ା କରି ଗାଧି ଗୁଧା ସାରିଲିନ। ଆଉ ରବିବାର ଦିନ ତ ଯେନ୍ତା ହେଲେ ବି ଟିକେ ହେନ୍ତେ ତ ବାକି ଦିନ ବି ଛଡ଼ାସି, ବାକି ରବିବାର ଦିନ ତ ମୁଡ଼୍ କାନ୍ ଟିକେ ଛଡ଼େଇ ଛୁଡ଼ା କରି ସଫା ହେଇକରି ଭଲ୍ କରି ଗାଧଲେ ଭଲ୍ ଲାଗ୍ସି। ତ ଗଧା ପଧା ସବୁ ମୁଇଁ ସାରିଦେଲିନ, ଗାଧି ଗୁଧା ସାରିଲିନ। ଇହାଦେ ନାସ୍ତା କର୍ମା। ଆଉ ନାସ୍ତା କରିସାରିକି ଫେର୍ ମୁଇଁ ଆଜ୍ କାଣା କାଣା ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି, ଚାଲୁନ୍ ଯିମା ରନ୍ଧା ଘରକେ ଆମେ। ତ ଏଇଟା ଦେଖୁନ୍, ମୁଇଁ ନାସ୍ତା କରୁଛେଁ। ସିଙ୍ଗଡ଼ା ଆଉ ଚାଉଲ ବରା ବଜାରରୁ ଆଣିଥିଲେ, ଆଉ ଏଇଟା ଚନା ଝୋଲ ଆଉ ସେ ତେତେଲ ପାଏନ୍। ତ ମୁଇଁ ନାସ୍ତା କରିଦେସି, ଫେର୍ ରନ୍ଧାବଢ଼ା କର୍ମା। ଏଇଟା ଦେଖୁନ୍ ଆଜ୍ଞା, ଆଜ୍ କୁଲେର ଶାଗ ଆଣିଛନ୍, କୁଲେର ଶାଗ ରାନ୍ଧମା। ଆଉ ଏଇଟା ତୁନ୍ ଶାଗ ଆଣିଛନ୍, ବଜାରରୁ ଆଇଲେନ। ଶାଗକେ ମୁଇଁ ବାଛି ଦେସି ଆଉ ତାପରେ କୁଲେର ଶାଗ ରାନ୍ଧମା। କୁଲେର ଶାଗ ଏଇଟା ସିଝେଇ ସୁଝା କରି ଅଲଗେଇ ଦେଲିନ। ଆଉ ତାପରେ ଇହାଦେ ଏଇଟା ପିଆଜ ଟିକେ ଦଉଛେ, ସୋରିଷ ଆଉ କଞ୍ଚା ଶୁଖା ମିର୍ଚା। ତ ଏଇଟା ଟିକେ ଭାଜିଦେମା। ନୁନ୍ ଦେଇକିରି ସିଝେଇ ଦେଇଛେଁ ଆଉ ବରି ଟିକେ ଭାଜିକି ରଖିଛେଁ। ତ ସବୁ ଦେଇକିରି ଏମିତି ରାନ୍ଧମା। ଆଉ କୁଲେର ଶାଗ ତ ଏମିତି ହିଁ ରାନ୍ଧସି ମୁଇଁ। ଆଉ ଅଧା ଲୋକ ମୁଗଫଲି ବେସାର ଦେସନ୍, ବାକି ମୁଇଁ କେଭେ ନାଇଁ ଦେଇକି ରାନ୍ଧବାର୍ ତାଲି ବେଲେ ହେଥିର୍ଲାଗି ହେନ୍ତା ରାନ୍ଧସି ମୁଇଁ। ଆଉ ସୋରିଷ ବେସାର, ଏଇ ମୁଗଫଲି ବେସାର କେଭେ ନାଇଁ ଦିଏ ମୁଇଁ। ଏନ୍ତା ମୁଁ ପିଆଜ ଦେମି ଆଉ ବରି ଦେଇକିରି ରାନ୍ଧମି। ପିଆଜ ଭାଜି ହେଇଗଲା, ତାପରେ ଇହାଦେ ଶାଗକେ ଦେଇଦେମା ଏଇଟା। ଆଉ ତାପରେ ଏଇଟା ମୁଗଫଲି ଭାଜିକି ରଖିଥିଲି, ଏଟାକେ ବି ଦେଇଦେମି। ଆଉ ଶାଗେ ତ ନୁନ୍ ଦେଇ ଦେଇଛେଁ, ଆଉ ନୁନ୍ ନାଇଁ ଦିଆ ଲାଗେ। ତ ଏଇଠି ଟିକେ ବାଗି ହେଇଦେମା, ତାପରେ ହେଇଗଲା ଆମର ଶାଗ ରେଡ଼ି। ତ ଏଇଟା ଦେଖୁନ୍, ଶାଗଟା ହେଇଗଲା। ଆଉ ଇହାଦେ ବନାମା ଅଣ୍ଡା ଭୁଜିଆର ତରକାରୀ ବନାମା। ତ ଅଣ୍ଡା ଭୁଜିଆରେ କେନ୍ତା କରି ବନାସି ଅଣ୍ଡା ତରକାରୀ ଯେ ଦେଖୁନ୍, ଅଣ୍ଡା ମସଲା ତରକାରୀ ଅଛି। ତ ଦେଖୁନ୍, ଏଇଟା ଶାଗଟା ହେଇଗଲା, କୁଲେର ଶାଗ। ମୁଇଁ ମୁଗଫଲି ଏଥି କିଛି ନାଇଁ ଦିଏ, ହେନ୍ତେ କରି କର୍ମି। ତ ତାପରେ ଇହାଦେ ଇଆଡ଼େ ବନାମା ଅଣ୍ଡା। ଇଆଡ଼େ ଦେଇଦେମା ତେଲ ଦେଇଦେମା। ଆଉ କଢ଼େଇଟା ଗରମ ହଉଛି, ଆଉ ଇଆଡ଼େ ତାୱା ବି ଗରମ ହଉଛି। ଏଠି ଅଣ୍ଡା ଭୁଜିଆ ବନାମା। ତାପରେ ଦେମା ସୋରିଷ। ସୋରିଷ ଫୁଟିଲା ପରେ ପିଆଜ ଆଉ ମିର୍ଚା ଦେମା, କଞ୍ଚା ମିର୍ଚା। ତ ନିଜର ହିସାବରେ ନେବେ, ମୁଇଁ ଚାରିଟା ଅଣ୍ଡାକେ ନେଇଛେଁ ଏଇଟା ଦେଖୁନ୍। ନିଜର ହିସାବରେ କମ୍ ଜହ କରିପାରିବେ, ନିଜେ ଯେତେଟା ଅଣ୍ଡାରେ ବନାବେ ନିଜର ହିସାବରେ। ତ ମୁଇଁ ଦେଖୁନ୍, ଇଆଡ଼େ ଏଇଟା ପିଆଜଟା ଭାଜି ହଉଛେ, ସିଆଡ଼େ ଅଣ୍ଡା ବନୁଛେ। ତ ଏଟାକେ ଅଣ୍ଡା ଭୁଜିଆ କରି ବନାମା। ଏଥି କିଛି ନାଇଁ ଦଉ, ଖାଲି ଜଷ୍ଟ ଅଣ୍ଡାକେ ହିଁ ବନାମା। ଗ୍ୟାସ୍ ବଢ଼େଇଦେମା।
ତ ଏଇଟା ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରିଦେମା। ଆଉ ପିଆଜ ଭାଜି ଗଲାନ, ତାପରେ ଏଥି ଦେମା ହଳଦୀ ଗୁଣ୍ଡ। ତାପରେ ପିଆଜ ଭାଜି ହେଇଗଲା, ତାପରେ ଏଇଟା ଟମାଟରଟେ ଦେମା। ତାପରେ ଦେମା କଲର୍ ମିର୍ଚା ଗୁଣ୍ଡ ଟିକେ। ଆଉ ଏଥି ବଟା ମସଲା ହିଁ ଦେମା, ଗୁଣ୍ଡ ମସଲା ମିର୍ଚା ନାଇଁ ଦିଏ। ତ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଲି କଲର୍ ଲାଗି। ତାପରେ ଦେମା ନୁନ୍। ଦେଖୁନ୍, ଟମାଟରଟା ସିଝି ବସଲାନ, ଆଉ ଟିକେ ସିଝବା। ଜଷ୍ଟ ଟିକେ ବାକି ପାଏନ୍ ଦେମା। ତାପରେ ଦେମା ଇହାଦେ ବଟା ମସଲା। ମସଲା ଦେଲା ପରେ ଫେର୍ 4-5 ମିନିଟ୍ ଭାଜମା ଏଇଟା ଭଲ୍ କରି, ପୁରା ଯେନ୍ତା ମାନେ ତେଲଟା ପୁରା ଛାଡ଼ିଦେବା ମସଲାକୁ। ତାପରେ ଦେଖୁନ୍, ଏଇଟା ମସଲା ଭାଜି ହେଇଗଲାନ ଆଉ ପୁରା ଶୁଖା ହେଇଗଲାନ। ତାପରେ ଫେର୍ ଟିକେ ପାଏନ୍ ଦେମା। ତାପରେ ଇହାଦେ ଅଣ୍ଡାକେ ଦେମା। ତ ଦେଖୁନ୍, ଏଇଟା ଅଣ୍ଡାକେ ମୁଇଁ ଦେଇଦେଲି। ଆଉ ଏଇଟା ଏନ୍ତା କରି କରବେ ବେଲେ ଭାତେ ରୁଟି ଥି ସବୁଥି ଭଲ୍ ଲାଗ୍ବା ଖାଇବାର୍ ଲାଗି ଆଉ ଭଲ୍ ଲାଗ୍ସି। ଆଉ ସବୁଦିନ ତ ଗୁଟେ ହିସାବେ ରାନ୍ଧଲେ ତ ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ଟିକେ କିଛି ଅଲଗା ଅଲଗା କରବାର୍ କଥା। ତ ଏନ୍ତା କଲେ ବି ଛୁଆମାନେ ଅଣ୍ଡାକେ ତ ହେନ୍ତେ ଦୁଇ ଛୁଆଙ୍କର ଫେଭରାଇଟ୍ ହେ। ତ ଯେନ୍ତା କରବେ ଅଣ୍ଡାଟା ହିଁ ପସନ୍ଦ କରସନ୍। ତ ଦେଖୁନ୍, ଏଇଟା ହେଇଗଲାନ। ତାପରେ ଲାଷ୍ଟକେ ଦେମା ଧନିଆ ପତର୍। ଧନିଆ ପତର୍ ଟିକେ କାଟି ଦେସି ମୁଇଁ। ତ ଦେଖୁନ୍, ତାପରେ ଧନିଆ ପତର୍ ଦେଇଦେମା ଏଇଟା।
ଆଉ ତାପରେ ଦେମା ମିଟ୍ ମସଲା। ଏଇଟା ମିଟ୍ ମସଲା ଟିକେ ଦେମା। ତ ଆମର ଅଣ୍ଡା ମସଲା ରେଡ଼ି। ତ ରନ୍ଧାବଢ଼ା ସରିଗଲା, ଆଉ ଇହାଦେ ଆଉ କିଛି କରବାର୍ ନାଇଁନ, ସବୁ ହେଇଗଲା। ଶାଗ୍ ହେଲା, ଦାଏଲ୍ ହେଲା, ଅଣ୍ଡା ଭୁଜା ହେଲା। ଆଉ ଆମେ ଆଉ ଟିକେ କାଣା କର୍ମି ବୋଲଛେ ବେଲେ ଆଉ କିଛି ନାଇଁ କରେ, ଖାଲି ବରି ଟିକେ ଭାଜ୍ମିନ। ତ ସରିଗଲା ମୋର ରନ୍ଧାବଢ଼ା।
Maybach music.
Can anybody out there